ଶାଳୀ ଭେଣେଇ ହେଉଛନ୍ତି ପ୍ରେମରେ ଉବୁଟୁବୁ। ବିବାହିତା ଶାଳୀକୁ ଭୁଲି ପାରୁନି ଭିଣେଇ। ସ୍ୱାମୀକୁ ମାରି ଭିଣେଇ ପାଖରୁ ଦେହ ସୁଖ ନେବାକୁ ଶାଳୀ ଭିଣେଇ କରୁଛନ୍ତି ଷଡ଼ଯନ୍ତ୍ର। ବିବାହ ପରେ ବି ଭେଣେଇକୁ ଝୁରି ହେଉଛି ଶାଳୀ, ଆଉ ଶାଳୀଠୁ ଦେହ ସୁଖ ନେବାକୁ ପାଗଳ ଭଳି ହେଉଛି ଭିଣେଇ। ବିବାହିତା ଶାଳୀଠୁ ଦେହ ସୁଖ ନେବାକୁ ସଡ଼ୁକୁ ମାରିବାକୁ ଭେଣେଇ ଦେଉଛି ଧମକ। ହଁ ଦର୍ଶକ ବନ୍ଧୁ, ଶାଳୀ ଭିଣେଇ ପ୍ରେମରେ ଏବେ ସ୍ୱାମୀ ହେଉଛି ହଟହଟା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ହରିଅଙ୍କ ପଞ୍ଚାୟତର ଦକ୍ଷିଣଖଣ୍ଡ ଭୋଳର ପ୍ରଭାତ କୁମାର ସ୍ୱାଇଁଙ୍କ ଦୀର୍ଘ 5 ବର୍ଷ ତଳେ ଡେରାବିଶ ବ୍ଲକର ଜଅଁରା ବାରିପୋଳର ତେରମା ଅଶୋକ ଭୂଷଣଙ୍କ ଝିଅ ସହ ବିବାହ ହୋଇଥିଲା। ହେଲେ ଏବେ ଦୁହିଁଙ୍କ ଭିତରେ ଦେଖାଦେଇଛି ବିବାଦ। ଦୀର୍ଘଦିନ ଧରି ଅବିବାହିତ ଶାଳୀ ସହ ସମ୍ପର୍କ ରଖିଥିବା ଭିଣେଇ ବିବାହର କିଛି ଦିନ ପରେ ଯେବେ ସ୍ୱାମୀ ଜାଣିବାକୁ ପାଇଲା ଯେ ତାର ବିବାହିତା ସ୍ତ୍ରୀର ତା ଭିଣେଇ ସହ ବିବାହ ପୂର୍ବରୁ ଅଛି ଅନିୟମିତ ସମ୍ପର୍କ, ସେ ସ୍ତ୍ରୀକୁ ତାଗିଦ କଲେ। ଏହି ସମୟରେ ସ୍ୱାମୀ ସ୍ତ୍ରୀ କଥା ନ ଶୁଣି ପୁରୁଣା ପ୍ରେମିକ ସହିତ ବା ଭିଣେଇ ସହିତ ଅନିୟମିତ ସମ୍ପର୍କ ଜାରି ରଖିଲେ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହେଲା ଫାଟ। ଘଟଣା ଯାଇ ପହଞ୍ଚିଲା ଥାନାରେ। ହେଲେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଭିଣେଇ ପ୍ରଭାତକୁ ଜୀବନରେ ରାସ୍ତାରୁ ହଟେଇ ଦେବା ପାଇଁ ସାଜିଛି ଖାଇଲା ବାଘ। ଭିଣେଇର ଆସୁଛି ସଡ଼ୁଙ୍କୁ ବାରମ୍ବାର ଧମକପୂର୍ଣ୍ଣ କଲ୍। ଏଭଳି ପରିସ୍ଥିତିରେ ଆଇନର ସାହାଯ୍ୟ ମାଗୁଛନ୍ତି ସ୍ୱାମୀ। ପରକ୍ରିୟା ପ୍ରୀତି କେଉଁ ସ୍ତରକୁ ଯାଇପାରେ, ହାତ ଧରି ବିବାହ କରିଥିବା ସ୍ତ୍ରୀ ବି ପଛଉନି ସ୍ୱାମୀକୁ ଧମକ ଦେବାରେ, ଭିଣେଇକୁ ସାହାଯ୍ୟ କରି ସ୍ୱାମୀକୁ ଧମକ ଦେବାରେ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରଭାତ କୁମାର ସ୍ୱାଇଁ, ଦକ୍ଷିଣ ଖଣ୍ଡ ଭୋଳ ହରିଅଙ୍କ ପଞ୍ଚାୟତ। ଆଉ ମୋର ଆଲିଗେସନ୍ ଏଇଆ ରହିଲା ସଦର ଥାନା ଆଇଆଇସିଙ୍କୁ କି ମୋର ଉପଯୁକ୍ତ ନ୍ୟାୟ ଦରକାର। ମୋତେ ଧମକି ଦିଆଯାଉଛି, ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ ସହଯୋଗ କରୁଛି ଭିଣେଇ, ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାୟାରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି। ଭିଣେଇ ନାଁ ହେଉଛି ବାପୁ, ସାଙ୍ଖିଲ ହେଉଛି ତା ଘର। ମୁଁ ତାର ପ୍ରପର ଆଡ୍ରେସ୍ ଜାଣିନି, କିନ୍ତୁ ଏତିକି ତା ନାଁ ଜାଣିଛି। ସିଏ ତା ଫଟୋ, ଭିଡ଼ିଓ, ଏଭିଡେନ୍ସ ବି ମୋ ପାଖରେ ଅଛି। ଆଉ ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ସବୁ ବହୁତ ଲୋକଙ୍କ ସାଙ୍ଗରେ ରହୁଛି। ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ଦରକାର। ମୁଁ ଥାନାର ଦ୍ୱାରସ୍ଥ ହେଇଛି ଆଜି, ଆଉ ମୁଁ ଆଇନର ଆଶ୍ରୟ ଏଇଥିପାଇଁ ନେଇଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ, ମୋର ସେତିକି ଭରସା ଅଛି।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ।